ମୋ ପିଲାକୁ ଦେ ଇଆଡ଼େ।
ପିଲାକୁ ଦେ।
ଲିଖ ଝଡି ପିଲାକୁ ଦେ ଇଆଡ଼େ।
ଏ ଦାଦା। ପିଲା କାନ୍ଦୁଥିଲା, କ୍ଷୀର ଖାଇବି ବୋଲୁଥିଲା ଯେ ମୁଁ ଖୋଇ ନାହିଁ, ମୋଟା ବାହାରିଲା ନାହିଁ।
ତୋଟା ତ ନାକ ବାଟୁ ବାହାରୁଛି ବେ କ୍ଷୀର, ଆର ମୋର ପିଲା କ୍ଷୀର ଖାଇଲା ବାଲା ଇଏ ବେଶୀ।
କହିବି କା ଦାଦା?
ଛୁଆ ତୁଇ କାଳେ ଧରିକି ଆଇଲୁ?
ପିଲା କାନ୍ଦୁଥିଲା, ଧରିକି ଆଇବି ନାହିଁ?
ଇଏ କା ଉଠେଇଥିବ।
ଦାଦା, ଇଏ ନାଇଁ କା, ପିଲାକୁ ଶୁଏଇ ଦଉଛି, ଖାଲି ସେଟା ମୋବାଇଲରେ ଗୋଟେ କାଣା ଧରିଛି, ଇନ୍ତି ଇନ୍ତି ଇନ୍ତି।
ମାଇଜିକୁ।
ତୁଇ ତାର କଥାରେ ପଡିକିରି ମତେ ଘରେ ଖୋଜୁଛୁ, ନହେଲେ ଛାଟରି କର ମତେ, ମୁଇଁ ଯିବି।
ଯା ପଳା।
ହଁ।
ଯା, ଯା, ପଳା।
ଏ ଦାଦା, ଆଉ ଗୋଟେ କହିବି କା? ଇଏ ନାଇଁ କା, ବାହାରକୁ ହେଇକିରି ଭାତ ରାନ୍ଧିକି ଦେଇଛି ଆଜି।
ତୁଇ ତାର କଥାରେ ଶୁଣା ନାଇବ, ନିଜର ଗାଣ୍ଡି ମୁଣ୍ଡ ଠିକ ନାହିଁ।
ତୁଇ ୟାର ଘରୁ ଗେଟ୍ ଆଉଟ୍।
ଏ ପୁତୁରା, ଇଆଡ଼େ ଆ ତ, ଇଆଡ଼େ ଆ ତୁଇ। ପିଟବା ତାକୁ ଆସେ।
ଏ ଦାଦା, ସେଦିନ ନାଇଁ କା, ଆଇଲା ବେଳକୁ ମତେ ଲାଇନ ମାରୁଥିଲା।
କହିବ ଭାଇ, ତତେ ଆର୍ କିଏ ମିଳିଲେ ନାଇଁ, ମୋର ଭଉଣୀକୁ ଲାଇନ ମାରୁଛୁ ତୁଇ।
କିଏ ମତେ ଲାଇନ ମାରିଲା? ଘିଚି ନଉଥିଲା ଇଏ।
ମୋର ପୁତୁରା ଲାଇନ ମାରିଲା ଯେ ନାକ ବାଟୁ ସବୁ ବାହାରି ପଡିଛି ତାକୁ।
ଏ ଦାଦା, ମୁଇଁ କହିଲି, ତୋର ସୁନ୍ଦରିଆ ସୁନ୍ଦରିଆ ଲୁଗା ଯାକ ଅଛି, ମତେ ଗୋଟେ ଦେ। ନାଇଁ, ମତେ ଚିରା ଲେକଡ଼ା ଟାକେ ଦେଇଦେଲା, ଦେଖେ ତ।
ନାଇଁ ନାଇଁ, ସୁନ୍ଦରିଆ ଲୁଗା।
ହଁ, ପିନ୍ଧି ଜାଣୁ ନାହିଁ, ଚୋଡ଼ା ଲେକଡ଼ା।
ମୁଇଁ ପିନ୍ଧି ଜାଣୁ ନାହିଁ, ଇଏ ଟିକେ ପିନ୍ଧେଇ ଦେବା କଥା ଗଲା।
ତୁଇ ଟିକେ ପିନ୍ଧେଇ ଦେବା କଥା କି ନାଇଁ?
ମୁଇଁ ପିନ୍ଧେଇ ଦେଲେ ବି ସେଟା ଘାଗରା ଲାଗେ କିନ୍ଦ୍ରେ ଦଉଛି, ମୁଇଁ କାଣା କରିବି? ଏଠି ଭାଇକୁ ପଚରା ନହେଲେ।
ଆରେ ପିଲେ।
କୁହ ନାଇଁ ସାର୍, କୁଆଡ଼େ ପଳେଇଥିଲ?
କଣ ଏମିତି ସବୁ ତମର ହଉଛି? ତମେ ଭାତ ଖାଇବ, ସୌଦାଗର ମହାଶୟଙ୍କୁ ଯାଇକି ଗାଇଟା ଦବ ବୋଲି ମୁଁ ଭାବିଲା ବେଳକୁ ତମେ ଇଆଡ଼େ ଛକରା।
ଇଏ ତ ବେଶୀ ନାଟ କରୁଛି। ଧନୀ ସୌଦାଗର ମଶାଇ ଆଡ଼େ ଶୋଇ ପଡ଼ିଲା ନା ଭଗବାନ।
ଆଉ ଶୋଇ ପଡ଼ିବେ ନାହିଁ, ତମକୁ ଜଗି ଜଗି ତାଙ୍କ ନିଦ ହେଇଗଲାଣି। ଯେ କଣ ହେଇଛି, କଣ ହେଇଛି, କାହିଁ ଏତେ ହଁ।
କଣ ହେଇଛି ବୋଇଲେ? ଖାଇବାକୁ ତ ଡାକିଲି, ଖାଇବା ଆଣିଦେଇଛନ୍ତି।
ହଁ।
କଣ ବାହାରକୁ ହେଇକି ଖାଇବା ଆଣିଦେଇଛନ୍ତି।
ହେ, ଏମିତି ଗୋଟେ କିଏ କରେ କିବା? କିଏ କହିଲା ତମକୁ?
ଅଭଦ୍ରଟା ଏଇଟା, କିଛି ଜଣା ନାହିଁ କାହିଁକି।
ଆଚ୍ଛା, ଏ କଥାଟା ତମକୁ କିଏ କହିଲା?
ଏ ବେଡି କହିଲା।
ହାତାର ମୁଣ୍ଡରେ ତ ଗୁହ ଲେଣ୍ଡି ହେଇଛି, ହାଇ କଣ ଜାଣିଛି?
ବେଡି। ଓହୋ।
ହଁ।
ୟାର କଥା ଫେରେ ତମେ ବିଶ୍ୱାସ କରୁଛ? ହଁ ଯେ ଗୋଟେ ବୋଲି ଭଉଣୀ ଯେ, ଇଏ ତ ବେଡି, ୟାକୁ କଣ ଜଣା ଅଛି?
ବେଡି ହେଲେ ବି।
ମୁଇଁ ନାଇଁ କା ବାହା ହେବି ବୋଲୁଥିଲି।
ନାଇଁ ନାଇଁ, ତତେ ପୁରା ମନା କରିଥିଲି ନା ସେଦିନ, ତୁ ଆଉ ଆସିବୁନୁ ବୋଲିକି।
କେମିତି କରି ନାଇଁ, ପିଲା କାନ୍ଦୁଥିଲା, ମୁଁ ପିଲା କାନ୍ଦୁଥିଲା।
ପିଲା ଦବ ଆରେ। କାନ୍ଦି କାନ୍ଦି ମୋର ପିଲା।
ଆଚ୍ଛା, ତମେ ଗୋଟେ କାମ କର, ପିଲାକୁ ଭଲରେ ଖୁଏଇ ପିଏଇ ଯତ୍ନର ସହ ତାକୁ ଶୁଏଇ ଦିଅ, ଆଉ ବେଡି କହିବ ଜଗିଥିବ, ତାପରେ ତମେ ଆସିବ, ହେଲା? ହଉ ହଉ, ଆଜି ଯାଅ ଯାଅ ଯାଅ, ଏ ବେଡିକୁ ପଠାଅ, ଆଗ ବେଡି ପଠାଅ। ଏଇଠି ତାକୁ ଗୋଟେ କାମ କର, ଭଲ ସୁନ୍ଦରିଆ ପିଲା ଗୋଟେ ଦେଖିକି ତାକୁ ବାହାସାହା କରେଇ ଦଉନ।
ମଉସା।
ହଁ।
ମୁଇଁ ବାହା ହେବି ନାଇଁ କା?
ହଁ।
ମାନେ ବାହା ହେବା ଲାଗି ଦଉନାହାନ୍ତି। ପିଲା ଧରୁଛନ୍ତି ମତେ।
ଇଏ ଗୋଟେ କାମ, ହଁ।
ବାହା ପରେ ଏଇ ଗାଁରେ ଗୋଟେ ଦେଖିଛି।
ଏଇ ଗାଁରେ ଦେଖିଛ?
ଏଇ ଗାଁରେ ଗୋଟେ ଦେଖିଛି, ବାହା କରିଦେବା ଆଉ।
ଆଚ୍ଛା ଆଚ୍ଛା, ଠିକ ଅଛି। ହଉ, ଭଲ ପିଲା ଗୋଟେ ଦେଖିକି ତାକୁ ବାହା କରାଇ ଦିଅ, ସେ ବହୁତ ଖୁସି ହେଇଯିବ।
ଏମାନେ ନାଇଁ କା?
ହଁ।
ରାତିରେ କବାଟ ଦେଇ ଦଉଛନ୍ତି।
ଏ ବେଡି, ଆଉ କିଛି କହ। ଯା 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 ଯା, ତୁ ଯା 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 ଯା, ପଠାଅ ପଠାଅ, ତାକୁ ପଠାଅ। ରେ ପୁଅ।
ହଁ ସାନ୍ତେ।
ଯାଇକି ସୌଦାଗର ମହାଶୟଙ୍କୁ ଗାଈଟା ଦେଇଦିଅ।
ହଁ, ମୁଁ ଗାଈ ଘଡି ଘଡି ଆଣୁଛି ଆଉ।
ଗାଈଟା ଆଣ।
ଏଇ ଚାଲେ।
ନମସ୍କାର।
ହଁ, ସୌଦାଗର ନମସ୍କାର।
ନମସ୍କାର।
ଆଉ ଭଲ ଅଛ ତ?
ହଁ ହଁ।
ତମର ଗାଈ ଲାଗି ବୋଲିକି ମାଇକି ଅଣ୍ଡା ଆମେ ମାଡ଼ ହଉଛୁ, ବେକି ଦିଅ ତମଟା।
କଣ ଧନୀ ସୌଦାଗର ଗାଈ ଦେଇଛ ଯେ ବୁଲି ବୁଲି ମୁଇଁ ହାଲିଆ ହେଇଗଲିଣି। ପର୍ବତ ପାହାଡ ନାଳ ସବୁଆଡେ ଖାଲି ମତେ ବୁଲଉଛନ୍ତି, ଇଆଡେ ହଜି ଯାଉଛନ୍ତି, ସିଆଡେ ହଜି ଯାଉଛନ୍ତି। ତମ ଗାଈ ତମେ ସମ୍ଭାଳ, ଆମେ ଯାଉଛୁ। ତମ ଗାଈ ବହୁତ ଅଳିଆ।
ହଉ ହଉ, ତାହେଲେ ତୁମେ ଯାଅ ଆଉ।
କଣ ଯାଅ, ପଇସା ଦେବନି କି?
ପଇସା ଦିଅ।
ମୁଁ ଗାଈର କିଛି ବ୍ୟବସ୍ଥା କରିକି ଦେବି।
ବ୍ୟବସ୍ଥା ନାହିଁ, ସେଦିନ ଦେଇ।
ହଁ ହଉ, ଗୋଟେ କାମ କର ମା, ସାହୁକାର ତ କହିଲେଣି ତମକୁ ଦେବେ, କଣ ଗୋଟେ ବ୍ୟବସ୍ଥା କଲା ପରେ ଦେବେ। ଆଚ୍ଛା, ତମେ ସାହିରେ ଟିକେ ଗୁଣ୍ଡି ଫୁଣ୍ଡି ମାଗିକି ପଳଉନ।
ମାଗିବୁ ଏକା ସାନ୍ତେ।
ହଁ, ଯା।
ହଁ।
ହଁ।
ଗୁଣ୍ଡି ଭାଇ ମାଗି ଦଉଛୁ କିନ୍ତୁ ନା।
ହଁ ହଁ ହଁ।
ପଇସା ନବ ଆମେ।
ହଁ, ଦେବେ ଦେବେ, ସିଏ ଦେବେ।
ହଉ, ଠିକ ଅଛି।
ହଉ।
ଯାଉ ସାନ୍ତେ।
ହଁ ହଁ।
ଚାଲ, ଗୁଣ୍ଡି ମାଗିବୁ ବୁଲି ବୁଲି।
ଛି, ଏ ଗାଈଟି ବଡ଼ ଅଳିଆ। ଏହାର ଦାମ 50 ଟଙ୍କା ହେବ ସତ, କିନ୍ତୁ 5 ଟଙ୍କାକୁ ମଧ୍ୟ ଯୋଗ୍ୟ ନାହିଁ।
ଦେଖି ସୌଦାଗର ମନେ ବିଚାର।
ଗୋସାଇଁ, ଦଣ୍ଡବତ।
ଆୟୁଷ୍ମାନ ଦୀର୍ଘାୟୁ ସର୍ବରିଷ୍ଟ ସୌଦାଗର ମହାଶୟ, ଆପଣ ପୁରା ଗାଈ ବିକ୍ରୟ କରିବେ?
କଣ ଗୋସାଇଁ, ପାଗଳ ହଉଛ କି? ମୋ ଗାଈ ପ୍ରତି କଣ ଅସୁବିଧା ଅଛି ମୁଁ ଗାଈ ବିକ୍ରୟ କରିବି?
ଗୋସାଇଁ, ଦଣ୍ଡବତ।
ଆୟୁଷ୍ମାନ।